ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆମର ହିନ୍ଦୁ କେଶରିଆ ବାହିନୀ ତରଫରୁ ହୋଇଥିଲା। ରାଜ୍ୟର ଅଧ୍ୟକ୍ଷ ଏବଂ ସମସ୍ତ ଉଚ୍ଚକର୍ତ୍ତା କର୍ମକର୍ତ୍ତା ଆଜି ଆମେ ଦାୟିତ୍ୱ ବଣ୍ଟନ କଲେ ଏବଂ ସେଥିରେ ମଧ୍ୟ ମୋତେ ଆଇନଜୀବୀ ହିସାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ମୁଁ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବି। ବିଶେଷତଃ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥ ଏବଂ ବାଂଲାଦେଶୀମାନଙ୍କ ଉଦ୍ଦେଶ୍ୟରେ ଅନୁପ୍ରବେଶକାରୀଙ୍କ ବିରୋଧରେ କାର୍ଯ୍ୟ ନେବା ପାଇଁ ଆମର ହିନ୍ଦୁ କେଶରିଆ ବାହିନୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ତା ସହିତ ଯେଉଁ ଦାୟିତ୍ୱ ବଣ୍ଟନ କରାଯାଇଛି, ସେ ଦାୟିତ୍ୱରେ ସମସ୍ତେ ସୁଚାରୁ ରୂପେ ପାଳନ କରିବେ। ଆମର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜଣେ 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 ଦୁଇ ଜଣଙ୍କ ହିସାବରେ 2 ଦିନ ଆମର ହିନ୍ଦୁ କାର୍ଯ୍ୟକର୍ତ୍ତାଙ୍କୁ ଗ୍ରହଣ କରାଯିବାର ପ୍ରୋଭିଜନ ରହିଲା ଏବଂ ଆଇନଗତ ଭାବରେ ଆମେ ସମସ୍ତ କାର୍ଯ୍ୟ କରିବୁ। ଯେଉଁଠି ଆଇନର ଦେଖିଲୁ ବିଶୃଙ୍ଖଳିତ ଭାବରେ ଗୋମାତାଙ୍କର ଚାଲାଣ କିମ୍ବା ହିନ୍ଦୁତ୍ୱ ଉପରେ ଆକ୍ରମଣ ଏବଂ କୌଣସି ନା କୌଣସି ବିଶୃଙ୍ଖଳା ପରିସ୍ଥିତି ହେଉଛି, ସମ୍ପୃକ୍ତ ଥାନା ଅଧିକାରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସାଂଘାତିକ ଭାବେ ରାଜ୍ୟ ଏକ ହୋଇ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଓଡ଼ିଶା ମାଟି ହେଉଛି ଜଗତନାଥ ଜଗନ୍ନାଥଙ୍କ ସୁନାର ମାଟି।
ଆଜ୍ଞା।
ସୁନାର ମାଟିରେ ଗୋ ହତ୍ୟା ସାର୍ କେତେ ସାର୍ ବନ୍ଦ ହେଉଛି?
ଆଜ୍ଞା, ଦେଖନ୍ତୁ, ଆପଣ ଆଜି ଯୋଉ ପ୍ରଶ୍ନ କରୁଛନ୍ତି, ଦୀର୍ଘ 50 ବର୍ଷର ବେପାରୀ ସେମାନେ। ଆପଣ ଅଂଗ୍ରେଜ ଯେତେବେଳେ ଥିଲେ, ସେମାନେ ମଧ୍ୟ ଆପଣ ରାଜ୍ୟରେ, ରାଷ୍ଟ୍ରରେ ଯୋଉଠି କ୍ୟାଣ୍ଟନମେଣ୍ଟ ରୋଡ ଅଛି, ସେଇ ଜାଗା ଗୁଡ଼ିକ ସବୁବେଳେ ଆପଣ ଦେଖିବେ କଂସେଇଖାନା। ସେଥିପାଇଁ ସେ ରାଷ୍ଟ୍ରରେ ସବୁ ଜାଗାରେ କ୍ୟାଣ୍ଟନମେଣ୍ଟ ରୋଡ ଅଛି। ଯୋଉଠି ଦେଖିବେ କ୍ୟାଣ୍ଟନମେଣ୍ଟ, ସେଟା ହେଉଛି ଅଂଗ୍ରେଜ ମାନେ କଂସେଇଖାନା କରି ଗୋମାତାଙ୍କୁ ହତ୍ୟା କରି ଖାଉଥିଲେ। କିନ୍ତୁ ସେଭଳି ଯୋଉ ପରିପ୍ରେକ୍ଷୀ ରହିଛି, ତାକୁ ଆମେ ସଦା ସର୍ବଦା ସମସ୍ତ ହିନ୍ଦୁ ସଂଗଠନ ଆଗେଇ ଆସିଲେଣି। ନିଶ୍ଚିତ ତାଙ୍କର ବିଜନେସ୍ କମିଛି। ଆପଣ 2011ଟାରୁ ଦେଖୁଥିବେ, ବହୁତ ହାରରେ ବେପାର କମିଛି। ଆଉ ଯାହା ରହିଛି, କିଛି ନେତୃତ୍ୱ ପୋଲିସ ଅଫିସର, ପ୍ରଶାସନିକ ଅଧିକାର, ନେତା ମନ୍ତ୍ରୀଙ୍କ ଦ୍ୱାରା ହେଉଛି। ତାହାକୁ ଆମେ ସମସ୍ତେ ଯେତେବେଳେ ଏକତ୍ରିତ ହେବା, ସେମାନଙ୍କର ମୁଖା ଖୋଲିବ। ଆପଣ ଦେଖି ନିକଟ ଭବିଷ୍ୟତରେ ପୋଲିସ ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେମାନଙ୍କର ଗାଡ଼ି ସିଜ୍ କରାଯାଉଛି। ଗୋମାତା ସିଜ୍ ହେଲା ପରେ ଗୋଶାଳାର ସେ ନେଇପାରୁନାହାନ୍ତି। ଏସବୁ ଯୋଉ କାର୍ଯ୍ୟ ହେଉଛି, ତାଙ୍କର ବିଜନେସ୍ ନିଶ୍ଚିତ ଭାବରେ ହାମ୍ପର ହେଉଛି। 2011ରୁ ଏପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ତାଙ୍କର ବିଜନେସ୍ ମୋର ଚିନ୍ତାଧାରାରେ 60 ଭାଗ କମି ଆସିଲାଣି। ଆପଣ ଦେଖୁଥିଲେ, ଲମ୍ବା ଲମ୍ବା ଯୋଉ ଯାତ୍ରାବାହୀ ଟ୍ରକରେ ଗୋମାତାଙ୍କୁ ଅତି ଦୈନ୍ୟ ଭାବରେ 150, 200 ନଦୀ ନେଉଥିଲେ। ଆଜିକା ଦିନରେ ସେ ଗାଡ଼ି ନାହିଁ। ଏବେ କୌଣସି କୌଣସି ଲୁଚେଇ ଲୁଚେଇ ନେଉଛନ୍ତି। ଜିଲ୍ଲା ପ୍ରଶାସନ ଆମ ସହିତ ଅଛି, ପୋଲିସ ପ୍ରଶାସନ ଆମ ସହିତ ଅଛି। ମୁଁ ଆଇନଜୀବୀ ହିସାବରେ ଏତିକି ଆପଣଙ୍କୁ କହୁଛି, ଆଇନ ମଧ୍ୟ ଆମ ସହିତ ଅଛି। ଏବେ ସମସ୍ତେ ଯଦି ଉଜାଗର ହେଲେ ତ ହିନ୍ଦୁତ୍ୱର ଉଜାଗରେ ନିଶ୍ଚିତ କିଛି ନା କିଛି କାର୍ଯ୍ୟ ହେବ।
ଗୋମାତାଙ୍କ ଉପରେ କଣ ଆଇନ ଅଛି?
Prevention of Cruelty to Animal Act 1960, Animal Welfare Board of ଇଣ୍ଡିଆଙ୍କ direction, High Court WPC 30506/2012, ତା ସହିତ ସୁପ୍ରିମକୋର୍ଟଙ୍କ ଡିରେକ୍ସନ। ଏବେ ଏଲାହାବାଦ ହାଇକୋର୍ଟ ମଧ୍ୟ ଗୋଟେ କଡ଼ା ଡିରେକ୍ସନ ଦେଇଛନ୍ତି, ବେଆଇନ ଗୋଚାଲାଣ ହେଇପାରିବ ନାହିଁ। ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରତ୍ୟେକ ଷ୍ଟେଟର ମଧ୍ୟ ଆଇନ ଜଡ଼ିତ ହେଇଛି।
ସାର୍, ଗୋ ହତ୍ୟାକାରୀ ମାନେ ଜେଲ୍ ଯାଉଛନ୍ତି, ସାର୍, ସେମାନେ ସଡନ୍ ବେଲ୍ ଆସୁଛନ୍ତି।
ହଁ, ଠିକ ଅଛି, ଆପଣ ଯୋଉଟା କହିଲେ। ଦେଖନ୍ତୁ, ଆଇନ ସଜାଗ ଭାବରେ ମୁଁ ଗୋଟେ ଅନୁରୋଧ କରିବି, ଯେଉଁ ଜାଗାରେ ବେଆଇନ ଭାବରେ ଗୋଚାଲାଣ ହେଉଛି, ଆମର ଯୋଉ ଏତଲାକାରୀ ଏତଲାରେ ହାଲକାରେ ଦଉଛନ୍ତି। ଆପଣ ଖାଲି ଗୋ ସୁରକ୍ଷା ଉପରେ ଗୋଟେ କଥା କହିଲେ, ଗୋଟେ ଲୋକ ଉପରେ ଆକ୍ରମଣ ହଉଛି, ରକ୍ତାକ୍ତ ହଉଛି, ଲୋକର ଜୀବନ ପ୍ରତି ଆକ୍ରମଣ ଅଛି, କିନ୍ତୁ ଷଡ଼ଯନ୍ତ୍ର କରି ସେ ଯୋଉ ଏଫଆଇଆର କରାହଉଛି, ଏଫଆଇଆର ଦୋଷୀ ମଧ୍ୟ ଖସି ଯାଉଛି। ସେଇଭଳି ଗୋମାତାଙ୍କ କେସରେ ସାଧାରଣତଃ ଥାନା ଅଧିକାରୀ ମାନେ ବା ଥାନାର କର୍ମଚାରୀ ମାନେ ଏଫଆଇଆର ଲେଖେଇ ଦିଅନ୍ତି, ହାଲକାରେ ଲେଖେଇ ଦିଅନ୍ତି, ଯୋଉଟା 11A 11D ୱାଇଜରେ ସେମାନେ ଖସି ଯାଆନ୍ତି।
ସାର୍, ଶହ ଶହ ଟନ୍ ସାର୍ ଗୋମାଂସ ଜବତ ହଉଛି ସାର୍, ଜବତ ହଉଛି, ଲାବୋରେଟୋରୀ ଟେଷ୍ଟ ହଉଛି, ମାନେ ଗୋମାଂସ ବୋଲି ବାହାରୁଛି ସାର୍, କଣ ପାଇଁ ସାର୍ ମାନେ?
ସେ ସେଠି ଆକ୍ଚୁଆଲି ଆପଣଙ୍କର ଫାଷ୍ଟ ଇନଫର୍ମେସନ ରିପୋର୍ଟ ଯୋଉଟା ଅଛି, ସେଟା ଷ୍ଟ୍ରଙ୍ଗ ହଉନି। ଆକ୍ଚୁଆଲି ଦେଖନ୍ତୁ, ସେଥିରେ ସାମ୍ପ୍ରଦାୟିକ ଦଙ୍ଗା ଆଡ୍ କରିବାର ଅଛି, ସେମାନେ ଆଟାକ୍ କରି ସବୁ ବିଭିନ୍ନ ପ୍ରକାର ଆଇନ ଅଛି। ମୁଁ ଆଇନଜୀବୀ ହିସାବରେ ଆପଣଙ୍କୁ ତ ଗଣମାଧ୍ୟମରେ ଏତିକି କହୁଛି, ଯଦି ଏଫଆଇଆର ଷ୍ଟ୍ରଙ୍ଗ ହବ, ଇନଭେଷ୍ଟିଗେସନ ଠିକ ହବ, ପୋଲିସ ଅଫିସର ତାକୁ ଭଲ ଭାବରେ ଇନକ୍ୱାରି କରିବ, ତ ନିଶ୍ଚିତ ଭାବରେ ସେମାନେ ଦଣ୍ଡିତ ହେବେ ଆଉ ଦଣ୍ଡିତ ହେଇଛନ୍ତି ମଧ୍ୟ।
ସାର୍, ଗୋମାତା ଗାଡ଼ି ଧରୁଛନ୍ତି, ସେମାନେ ଗୋମାଂସ ଗାଡ଼ି ଧରୁଛନ୍ତି ସାର୍, ଗୋ ସେବକମାନେ, ସେମାନଙ୍କୁ ପୁଲିସ କଣ ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ?
ଆପଣ ଭଲ କଥାରେ କହିଲେ ଆଜ୍ଞା। ପୋଲିସର ଯୋଉ ଦୀର୍ଘ ଦିନର ବେପାର ଅଛି, ସେମାନଙ୍କ ସହିତ ସଲାସୁତୁରା ଅଛି, ଭାଇ ବନ୍ଧୁର କୁଟୁମ୍ବର ବ୍ୟବସ୍ଥା ଅଛି। ଏମାନଙ୍କର ବିବାହର ବ୍ରତ ଘର ହେଲେ ସେମାନେ ସୁନା ଅଳଙ୍କାର ଗିଫ୍ଟ କରୁଛନ୍ତି, ଆଙ୍କୁ ମଧ୍ୟ ଘର ଦ୍ୱାର ଦଉଛନ୍ତି, ଗାଡି ତାଙ୍କୁ। ହଠାତ୍ ତାଙ୍କ ସହିତ ବନ୍ଧୁତ୍ୱ ନ କରି ଆପଣ ଗୋସେବକମାନଙ୍କ ସହିତ ପୋଲିସ କେମିତି ବନ୍ଧୁତ୍ୱ କରିବ? ପୋଲିସ ଆଜ୍ଞା ଯଦି ବନ୍ଧୁତ୍ୱ କରନ୍ତା ହିନ୍ଦୁତ୍ୱ ସହିତ, ଆଇନଗତ ସହିତ, ବେଆଇନ କେବେ ହୁଅନ୍ତାନି। ଆପଣମାନେ ଜାଣିଛନ୍ତି, ପୋଲିସ ବେଆଇନ କାର୍ଯ୍ୟରେ ବହୁତ ଲିପ୍ତ। ଆପଣ ଜଣେ ଉଚ୍ଚକୋଟୀର ସାମ୍ବାଦିକ, ଏଠି ଉଚ୍ଚକୋଟୀର ସମସ୍ତ ବନ୍ଧୁବର୍ଗ ଅଛନ୍ତି। ଆମ ଆପଣମାନଙ୍କର ନମ୍ବର ପୋଲିସ ପାଖରେ ନଥିବ, କିନ୍ତୁ ଗୋଚାଲାଣକାରୀ, ତସ୍କରୀ ସେମାନଙ୍କର ନମ୍ବର, ସେମାନେ ତାଙ୍କର ସମ୍ପର୍କ ଦୀର୍ଘ ଦିନ ଅଛି। ସମ୍ପର୍କ ବିଚ୍ଛେଦ କରିବା ପାଇଁ ଆମେ ଆଇନଗତ ଭାବରେ ଲଢ଼େଇ କରିବା।
ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସାର୍ କଣ କହିବେ?
ରାଜ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏତିକି ନିବେଦନ କରିବି ଆଉ ଆଇନଗତ ଭାବରେ ଏତିକି କହିବି, ଯେଉଁମାନେ ବେଆଇନ ଗୋଚାଲାଣକାରୀରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଦୂରେଇ ରୁହନ୍ତୁ। ଆଉ ଗୋଚାଲାଣକାରୀ ସହିତ ଯେଉଁମାନେ ନ୍ୟସ୍ତ ଅଫିସର ମାନେ ସଂଶ୍ଳିଷ୍ଟ ଅଛନ୍ତି, ଦୂରେଇ ରୁହନ୍ତୁ। ନହେଲେ ଆସନ୍ତା ଦିନରେ ହିନ୍ଦୁ କେଶରିଆ ବାହିନୀ କଡ଼ା ଜବାବ ଦେବା ସହିତ ସେମାନଙ୍କୁ ଯୋଉ ଅବସ୍ଥାକୁ ନବ, ସେମାନେ ରାଜ୍ୟରେ ଲୋକଲଜ୍ଜିତ ହେବା ସହିତ ଚାକିରିରୁ ବହିଷ୍କାର ହେବେ ଏବଂ ତାଙ୍କର ଘର ଦ୍ୱାର ସମ୍ପତ୍ତି ସମସ୍ତ ଫରଫିଟ୍ ହେବା ପର୍ଯ୍ୟନ୍ତ ଦରକାର ପଡ଼ିଲେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମେ କଡ଼ା ଲଢ଼େଇ କରିବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।